My channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ କହିବି କି ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ କିଛି ନ୍ୟୁ ପ୍ରୋବ୍ଲେମ୍ ଆସୁଛି। ତ ସେଇ ପ୍ରୋବ୍ଲେମଟାକୁ ମୁଁ ଆଜି ଆପଣଙ୍କ ସାଥିରେ ସେୟାର କରିବି। ସେଇ ପ୍ରୋବ୍ଲେମଟା ଏବେ ମୋର ବି ଆସିଥିଲା, ତ ସେଇ ପ୍ରୋବ୍ଲେମ୍ ମୋର କେମିତି ସଲ୍ଭ ହେଲା, ତ ସେଇ ବିଷୟରେ ଏବେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଆଉ ଯେମିତିକି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା।
ତ ଆମେ ଏବେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବା। ତ ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ଏବେ ଓପନ୍ କରିଦେଲି। ତ ଏବେ ଗୋଟେ ଭିଡ଼ିଓ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ଯେଉଁ ପ୍ରୋବ୍ଲେମଟା ଆସୁଛି, ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ମୁଁ ଏବେ ଏଇ ଭିଡ଼ିଓଟାକୁ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟା ଓପନ୍ କଲି। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଆନାଲିଟିକ୍ସ, ସେଇଠି ଦେଖନ୍ତୁ ଲେଖା ହେଇଛି "Analytics are temporarily unavailable, please try again shortly." ତ ଆପଣ ଯଦି ମୋବାଇଲରେ ଚେକ୍ କରିନାହାନ୍ତି ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ, ତ ଏବେ ହିଁ ଚେକ୍ କରିନିଅନ୍ତୁ ଆପଣଙ୍କର ଏଇ ପ୍ରୋବ୍ଲେମଟା ଆସୁଛି ବା ନାହିଁ। ତ ଯଦି ବି ଏଇ ପ୍ରୋବ୍ଲେମ୍ ଆସୁଛି, ଆପଣ ସେମିତି କିଛି ଡରିବାର ନାହିଁ। ତ ସେଇଟା କୌଣସି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ତ ଇଏ ଆପେ ଆପେ ହିଁ ଠିକ୍ ହେଇଯିବ। ଏଇ ଟାଇପ୍ର ଯେମିତି ମୋର ଆସିଥିଲା, ମୁଁ ଭାବିଲି ଇଏ କ'ଣ ଏମିତି ଆସିଲା, ମୁଁ ନିଜେ ବି ଡରିଗଲି। ତ ସେଥିପାଇଁ ଆପଣମାନଙ୍କ ସାଥିରେ ଏଇ ଭିଡ଼ିଓଟାକୁ ସେୟାର କଲି ଯେ ଆପଣମାନେ ଏଇସବୁ ଜିନିଷ ଦେଖିକି କେବେ ବି ଡରନ୍ତୁ ନାହିଁ, କାରଣ ଏଇସବୁ ଅପଡ଼େଟ୍ ଯେଉଁ ନ୍ୟୁ ନ୍ୟୁ ଅପଡ଼େଟ୍ ଆମର ୟୁଟ୍ୟୁବରେ ଆସୁଛି, ତ ସେଥିପାଇଁ ଏଇ ଟାଇପ୍ର ଏମିତି ଆସିଛି। ଏଇଟା କୌଣସି ଗୋଟେ ବଡ଼ କାରଣ ନୁହଁ। ତ ତେଣୁକରି ଆପଣମାନେ ଏଇ ଜିନିଷକୁ ଦେଖିକି କେବେ ବି କିଛି ବି ଟେନସନ୍ ନିଅନ୍ତୁନି, ଇଏ ଆପେ ଆପେ ଠିକ୍ ହେଇଯିବ।
ତ ଏବେ ମୁଁ ଘଣ୍ଟେ 2 ଘଣ୍ଟା ପରେ ଭିଡ଼ିଓ ପୁଣି ଥରେ ବନେଇଲି। ତ ଦେଖନ୍ତୁ, ଏଇ ଭିଡ଼ିଓଟା ଏବେ ମୋର କେମିତି ସେ ପ୍ରୋବ୍ଲେମଟା ହଟିଯାଇଛି। ଦେଖନ୍ତୁ, ଏବେ ଭ୍ୟୁ ଆଉ ଟାଇମ୍, ୱାଚ୍ ଟାଇମ୍ ତ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଆମର ଆସିବା କଥା, କିନ୍ତୁ ଏମିତି ଯେଉଁ ପ୍ରୋବ୍ଲେମଟା ଆସୁଛି, ସେ ପ୍ରୋବ୍ଲେମ୍ ଦେଖି କେହି ବି କିଛି ଟେନସନ୍ ନିଅନ୍ତୁନି। ଏଇ ଟାଇପ୍ର ସେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସେ ମନକୁ ମନ ଆପେ ଆପେ ସେଇଟା ଠିକ୍ ହେଇଯିବ।
ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ thank you, bye friends.